ଏସବୁ କ'ଣ ହେଇଗଲା ଆଦର୍ଶ? ସବୁ କିଛି ଓଲଟ ପାଲଟ ହେଇଗଲା। ନା ମୁଁ ସେ ଫାଇଲ ହାସଲ କରିପାରିଲି, ନା ମୁଁ ଶମ୍ଭୁ ଅଙ୍କଲଙ୍କ ଜୀବନକୁ ବଞ୍ଚେଇ ପାରିଲି। ଏପଟେ ବିନା ଦୋଷରେ ତମ ଉପରେ ମର୍ଡର କେସ୍ର ଭୟଙ୍କର ଦଫା ସବୁ ଲାଗି ସାରିଲାଣି। ସବୁଥିରୁ ମୁଁ ଫେଲ୍ ମାରିଗଲି ଆଦର୍ଶ। ଗୋଟେ ଝିଅ, ଗୋଟେ ପତ୍ନୀ, ଗୋଟେ ବୋହୂ ହିସାବରେ ସବୁ କ୍ଷେତ୍ରରୁ ମୁଁ ଫେଲ୍ ମାରିଗଲି। ଆଦର୍ଶ, ତମ କଥା ମାନି ମୁଁ ଏ ଚାକିରି ଛାଡ଼ି ଦେଇଥାନ୍ତି କି ହେଲେ ନା ମୋତେ ଆଜି ଏ ଦିନ ଦେଖିବାକୁ ମିଳିଥାନ୍ତା, ନା ଶମ୍ଭୁ ଅଙ୍କଲ ମରିଥାନ୍ତେ, କି ତମେ ଆରେଷ୍ଟ ଏଇ ଲକଅପ୍ରେ ନଥାନ୍ତ। ଆମେ ଖୁସିରେ ସଂସାର କରିଥାନ୍ତେ, ଆଉ ମାମା ବି ବହୁତ ଖୁସିରେ ଥାନ୍ତେ। ଘରେ ବି କିଛି ଅଶାନ୍ତି ହେଇନଥାନ୍ତା ଆଦର୍ଶ। ମୁଁ ମୋ ଜିଦ୍ ଯୋଗୁଁ ସବୁ କିଛି ବର୍ବାଦ କରିଦେଲି, ସବୁ କିଛି ବର୍ବାଦ କରିଦେଲି ମୁଁ।
କାନ୍ଦୁନି ପଲ୍ଲବୀ, ତମେ କିଛି ବି ବର୍ବାଦ କରିନ। ଆରେ, ତମେ ତ ସତ ଆଉ ନ୍ୟାୟ ପାଇଁ ଲଢ଼ୁଛ, ଆଉ ସତର ରାସ୍ତାରେ ସବୁବେଳେ କଣ୍ଟା ଭରି ହେଇ ରହିଥାଏ।
କିନ୍ତୁ ଆଦର୍ଶ, ତମେ ଲକଅପ୍ ଭିତରକୁ ଚାଲି ଆସିବ ଏକଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ ମୋ ପାଇଁ ଚିନ୍ତା କରନି ପଲ୍ଲବୀ, ମୁଁ ନିର୍ଦ୍ଦୋଷ, ଆଉ ମୁଁ ଭଲ ଭାବେ ଜାଣିଛି ତମେ ଏସବୁକୁ ନିଶ୍ଚୟ ପ୍ରମାଣିତ କରିଦେବ, ତାପରେ ମୁଁ ମୁକୁଳି ଯିବି। କିନ୍ତୁ ହଁ, ଶମ୍ଭୁ ଅଙ୍କଲଙ୍କ ଭଳି ଗୋଟେ ନିରୀହ ଲୋକର ଜୀବନ ଅଯଥାରେ ଗଲା। କିନ୍ତୁ ପଲ୍ଲବୀ, ଏଥିରେ ମୋର କିଛି ଦୋଷ ନାହିଁ, ମୁଁ କିଛି ବି କରିନି।
ଆଦର୍ଶ, ମୋ ହାତରେ ଯଦି ସେ ଫାଇଲ ଲାଗି ଯାଇଥାନ୍ତା ନା, ତାହେଲେ ମୁଁ ଶମ୍ଭୁ ଅଙ୍କଲଙ୍କର ବଳିଦାନକୁ କେବେ ବି ବ୍ୟର୍ଥ ହେବାକୁ ଦେଇନଥାନ୍ତି। କିନ୍ତୁ ସେ ଫାଇଲ।
ତମେ ସିଓର ସେ ଫାଇଲ ଶମ୍ଭୁ ଅଙ୍କଲଙ୍କ ପାଖରେ ନଥିଲା?
ଆଦର୍ଶ, ମୁଁ ସେ ଜାଗା ବହୁତ ଭଲ ଭାବରେ ଦେଖିଛି, କିନ୍ତୁ ସେଠି ଗୋଟେ ବ୍ୟାଗ୍ ପଡ଼ିଥିଲା, କିନ୍ତୁ ସେ ବ୍ୟାଗ୍ରେ କିଛି ବି ନଥିଲା, କୌଣସି ଫାଇଲ, କୌଣସି ଏଭିଡେନ୍ସ କିଛି ବି ନଥିଲା।
ବ୍ୟାଗ୍ ପଡ଼ିଥିଲା? ପଲ୍ଲବୀ, ତମକୁ ଶମ୍ଭୁ ଅଙ୍କଲ ଦେଖା କରିବାକୁ ଡାକିଥିଲେ ମାନେ ତାମାନେ ସେ ଏଭିଡେନ୍ସ ସାଙ୍ଗରେ ନେଇକି ଆସିଥିବେ। ଆଉ ଯଦି ସେ ଏଭିଡେନ୍ସ ସେଠି ନାହିଁ, ତାହେଲେ ମୁଁ ସିଓର ଯିଏ ସେ ଶମ୍ଭୁ ଅଙ୍କଲଙ୍କୁ ମାରିଛି ସିଏ ହିଁ ସେ ଏଭିଡେନ୍ସକୁ ସାଙ୍ଗରେ ନେଇ ଚାଲିଯାଇଛି। କିନ୍ତୁ ତମେ କହୁଛ ତମକୁ ଯେଉଁ ଲୋକଟା ଠେଲି ଦେଇ ଚାଲିଗଲା ତା ପାଖରେ ସେ ଫାଇଲ୍ ନଥିଲା, ତାମାନେ ପଲ୍ଲବୀ ସେ ଫାଇଲ୍ ସେଇଠି ହିଁ ପଡ଼ିଥିବ। ଆଉ ଥରେ ଯାଇ ଭଲସେ ଚେକ୍ କର।